ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଇଂରାଜୀର ଯେଉଁ ପାର୍ଟ ୱାନ୍ଟା ପଢ଼ୁଥିଲେ, Oli made impossible possible। Part one discuss କରା ସରିଛି, ଭଲସେ ପଢ଼ା ସରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ଅଷ୍ଟମ ଶ୍ରେଣୀ ଇଂଲିଶ ଲେଖା ହେଇଥିବ, ପଢ଼ିଦେବ, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଚ୍ୟାନେଲରେ ସବୁ ଫ୍ରିରେ ତୁମକୁ ରେଗୁଲାର କ୍ଲାସ୍ ମିଳିବ। ଆଉ ନୋଟ୍ ଯଦି ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଜଏନ୍ ହେଇଯାଅ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବୁଝିଲ? ତ ଚାଲ ଏବେ ପଢ଼ିବା। ଦେଖ, Next the second witness was called to the witness box. ତାପରେ କ'ଣ ନା ଫାର୍ଷ୍ଟ ୱିଟନେସ୍ ତ ଯାଇସାରିଛି, ସେ କ'ଣ କହିଲା ନ କହିଲା ମୁଁ କହିସାରିଛି। ଏବେ ଦ୍ୱିତୀୟ ସାକ୍ଷୀ ଯିଏ, ସେ କ'ଣ କଲା ନା ଯେଉଁ ୱିଟନେସ୍ ବକ୍ସ ମାନେ କ'ଣ, ଯେଉଁଠି ଠିଆ ହେଇକି କୁହନ୍ତି, ପ୍ରମାଣ ଦିଅନ୍ତି, ତାକୁ ସେଇଠି ଡକା ହେଲା। ତ ଜଜ୍ ଆସ୍କଡ୍ ହିମ୍, ଯେ ଜଜ୍ ସେ ହେଉଛି ତାକୁ ପଚାରିଲେ। କ'ଣ ପଚାରିଲେ? When was the theft made? ମାନେ ଚୋରି କେତେବେଳେ ହେଇଥିଲା? Was it day or night? ଏଇଟା ଦିନର ନା ରାତିର? ଦ ସେକେଣ୍ଡ ୱିଟନେସ୍ ରିପ୍ଲାଏଡ଼, ମାନେ ଦ୍ୱିତୀୟ ସାକ୍ଷୀ ସେଇଠୁ ଉତ୍ତର ଦେଲା। କ'ଣ ଉତ୍ତର ଦେଲା? It was night, ଏଇଟା ରାତିରେ ଥିଲା, your honour. କହିଲା, ହେ ମାଲିକ, ଏଇଟା ହେଉଛି ରାତିରେ ଥିଲା, ରାତିରେ ହିଁ ଚୋରି ହେଇଥିଲା। ତ ଜଜ୍ ନେକ୍ସଟ ଆସ୍କଡ୍, ମାନେ ସେ ଯେଉଁ ଜଜ୍ ଯିଏ ନିଷ୍ପତ୍ତି କରୁଥିଲେ, ସେ ସେଠୁ ପୁଣି ପଚାରିଲେ। କ'ଣ ପଚାରିଲେ? ପିଲାମାନେ, ପାଠ ବୁଝିପାରୁଛ ନା? ଯଦି ବୁଝିପାରୁଛ, ମନେ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ମୁଁ ଏତେ କଷ୍ଟ ତୁମକୁ ପାଠ ପଢ଼ାଉଛି। ତୁମ କାମ ମୋତେ ଟିକେ ସପୋର୍ଟ କରିବ। ତୁମ ଟଙ୍କାଟେ ଯିବନି ଯଦି ତୁମେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। କିନ୍ତୁ ମୋତେ ଯଦି ଟିକେ ସବସ୍କ୍ରାଇବ୍ ଲାଇକ୍ କରିଦେଲ ନା, ପଢ଼େଇତେ ତୁମକୁ ଆହୁରି ଇଚ୍ଛା ହେବ, ବୁଝିପାରିଲ ତ? ଛେଣି ତୁମ ମନ ଇଚ୍ଛା। ଦେଖ, ତାପରେ କ'ଣ ହେଲା? ଜଜ୍ ପଚାରିଲେ, How many persons were there at the time of theft? ମାନେ ଯେତେବେଳେ ଚୋରି ହେଉଥିଲା, ସେତେବେଳେ କେତେଟା ଲୋକ ସେଠି ଥିଲେ? ଦ ୱିଟନେସ୍ ରିପ୍ଲାଏଡ଼, ମାନେ ସାକ୍ଷୀ ସେଠୁ ଯିଏ, ସିଏ କହିଲା, 25, my lord. କହିଲେ, ହେ ମହାପ୍ରଭୁ, ମାନେ ତାକୁ ସମ୍ମାନ ଦେଇ କହୁଛନ୍ତି ପ୍ରଭୁ। ଜଜ୍କୁ ଯେଉଁ ୱିଟନେସ୍ କହୁଛି, ପ୍ରଭୁ, 25 ଜଣ ସେତେବେଳେ ଥିଲେ। The judge finally asked the last question. ସାକ୍ଷୀ ଯିଏ ସେଇଠୁ, ମାନେ ସାକ୍ଷୀକୁ ତାକୁ ଅନେଇକି ଯିଏ ଜଜ୍ କରୁଥିଲେ, ସେ ପଚାରିଲେ, What was the colour of the purse? ସେ ଯେଉଁ ପର୍ସଟା ଚୋରି ହେଲା, ତା ରଙ୍ଗ କେମିତି ଥିଲା, ମୋତେ ଦେଖିଆ ତୁମେ କହିଲ। ସେଠୁ ଯିଏ ଠିଆ ହେଇଥିଲା ସାକ୍ଷୀ, ସେ ସେଠୁ ଉତ୍ତର ଦେଲା କ'ଣ? White, your honour. ସମ୍ମାନୀୟ ଜଜ୍, ନିଷ୍ପତ୍ତିକର୍ତ୍ତା, ସେ ଯେଉଁ ପର୍ସଟା ତା କଲର୍ ହେଉଛି ଧଳା କଲର୍ ଥିଲା। ରିପ୍ଲାଏଡ଼ ଦ ୱିଟନେସ୍, ସାକ୍ଷୀ କ'ଣ କହିଲା? ଧଳା କଲର୍ ଥିଲା। ବୁଝିପାରିଲ ପିଲାମାନେ? ଏବେ ପ୍ରଶ୍ନ ଉତ୍ତର କରିବା। ଦେଖ, Who was called next? ମାନେ ଯେଉଁ ତାପରେ କାହାକୁ ଡକା ହେଲା? କାହାକୁ ଡକା ହେଲା? ଦ ସେକେଣ୍ଡ ୱିଟନେସ୍। ଦେଖିବ, At next the second witness was called. ବୁଝିପାରିଲ? ତାପରେ, How many questions did the judge ask to the second witness? ମାନେ ଯେଉଁ ସେକେଣ୍ଡ ୱିଟନେସ୍, ଦ୍ୱିତୀୟ ସାକ୍ଷୀକୁ କ'ଣ ପଚରାଗଲା? କ'ଣ ପଚରାଗଲା? ତ ସେକେଣ୍ଡ ୱିଟନେସ୍କୁ କେତେଟା କ୍ୱେଶ୍ଚନ୍ ପଚରାଗଲା? କେତେଟା? ଦୁଇଟା କ୍ୱେଶ୍ଚନ୍। ଦେଖିବ, Two question are asked to the second witness. Did he ask the same question? ମାନେ ଯେଉଁ ନିଷ୍ପତ୍ତି ଯିଏ କରେ, ସେ ସେମ୍ କ୍ୱେଶ୍ଚନ୍ ପଚାରିଲା କି? ଦେଖିବ, No, the judge did not ask the same question. ବୁଝିପାରିଲ? ତାପରେ, What about the answer? ମାନେ ଯେଉଁ ଉତ୍ତର ମିଳିଥିଲା, ସେ ଉତ୍ତର କିଭଳିଆ ଥିଲା? Are they similar? ସେମାନେ କ'ଣ ସମାନ ଥିଲେ କି? ଦେଖିବ, No, the answer were not similar at all. ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ତାପରେ ଦେଖ, The first witness said that the theft was committed during day time. What did the second witness say? ମାନେ ପ୍ରଥମ ସାକ୍ଷୀଟା କହିଲା ଯେ ଚୋରି ହେଇଥିଲା କେତେବେଳେ? ଦିନ ଟାଇମ୍ରେ ଚୋରି ହେଇଥିଲା, ହେଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ କ'ଣ କଲା? ଦ୍ୱିତୀୟ ସାକ୍ଷୀ କ'ଣ କଲା? ଚୋରି ହେଇଥିଲା ରାତି ଟାଇମ୍ରେ। ଲେଖିବ, The second witness replied that the theft made at night. ମାନେ ଚୋରି ହେଇଥିଲା ରାତିରେ, ବୁଝିପାରିଲ? ତାପରେ ଦେଖ, The first witness said the colour of the purse was black. ମାନେ ପ୍ରଥମ ସାକ୍ଷୀ କହିଲା ଯେ ଯେଉଁ ଚୋରି ହେଇଥିଲା ଯେଉଁ ପର୍ସ, ତା ରଙ୍ଗ ଥିଲା ହେଉଛି କଳା।
What did the second witness say? ସେ ଯେଉଁ ଦ୍ୱିତୀୟ ସାକ୍ଷୀ, ସିଏ କ'ଣ ଉତ୍ତର ଦେଲା? ସିଏ କ'ଣ କହିଲା ଯେ କହିଲା ହେଉଛି ଧଳା। ଲେଖିବ, the second witness replied that the purse colour was white. ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓ ଫଟାକିନା ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଡାହାଣ ପଟରେ ଲେଖା ଅଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିଦିଅ। ଉପରେ ଏମିତି ହାତ ଚିହ୍ନ ଉପରକୁ ଅଛି, ସେଇଟା ହେଉଛି ଲାଇକ୍ କରିଦିଅ। ପିଲାମାନେ, ମୋ ଆଶା ତୁମେ ମୋ ପାଠ ଭଲସେ ବୁଝିପାରୁଛ। ଯଦି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ଜଏନ୍ ହେଲେ ତୁମକୁ ରେଗୁଲାର କ୍ଲାସ୍ ଟାଇମ୍ ଆଉ ନୋଟ୍ ମଧ୍ୟ ମିଳିବ। ଧନ୍ୟବାଦ।